ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଘୁଗୁନି ତରକାରୀ ଦେଖେଇବି।
ମୁଁ ମଟରକୁ ସିଝେଇଛି, ଭିଜେଇ କରି ରଖିଥିଲି। ଯେ ପର୍ଯ୍ୟନ୍ତ ମଟର ସିଝା ଯାଇଛି ସେ ପର୍ଯ୍ୟନ୍ତ ମୁଁ ଅଲଗା କିଛି କାମ କରୁଛି। ରସୁଣ ଛଡ଼ଉଛି, ପିଆଜ କାଟିବା, ପିଆଜ କାଟି ମସଲା ରେଡ଼ି କରିବା। ଜିରାକୁ ଧୋଇଦେବା, କାଦୁଅ ଫାଦୁଅ ଥିବ, ସେଥିପାଇଁ ମୁଁ ଧୋଇ ଗ୍ରାଇଣ୍ଡିଙ୍ଗ କରୁଛି। ଗ୍ରାଇଣ୍ଡିଙ୍ଗ ସରିଗଲା। ଏବେ ମୁଁ ଆଳୁ ଛଡ଼େଇବା। ଆଳୁ ଛଡ଼େଇ ରେଡ଼ି କରିବା। ମଟର ସିଝି ଯାଇଛି। ମଟର ସିଝି ଯାଇଛି, ଓହ୍ଲେଇ ଦେବା। ତାପରେ ଥାଳିରେ କାଢ଼ି ରଖିବା। ଆଳୁରୁ ଚୋପା ଛଡ଼େଇ ଦେବା। ତାପରେ ଆଳୁ ଚୋପା ଛଡ଼େଇ ସାରିଲା ପରେ ଛୋଟ ଛୋଟ କାଟିଦେବା, ଭଲ ମିଶିଯିବ ମଟର ସହିତ। ଆଳୁ କଟା ସରିଗଲା। ମଟରର ଚୋପା ଯେଉଁ ସିଝି ଯାଇଥିଲା ବାହାରି ଯାଇଛି, ସେୟାକୁ କାଢ଼ି ପକାଇଦେବା। କଡ଼େଇରେ ଅଲରେଡ଼ି ମୁଁ ତେଲ ଢାଳି ସାରିଛି, ଅଳ୍ପ ତେଲ ନେଇଛି। ଛୋଟ ଛୋଟ କାଟି ରଖିଥିବା ପିଆଜକୁ ମୁଁ ତେଲରେ ଛାଡ଼ୁଛି। କାହିଁକିନା ତେଲ ଗରମ ହେଇଛି କି ନାହିଁ ଜଣାପଡ଼ିବ ନାହିଁ, ସେଥିପାଇଁ ଛୋଟ ଛୋଟ ପିଆଜକୁ ମୁଁ ତେଲରେ ପକାଇ ଦେଇଛି। ତେଲ ପିଆଜକୁ ହାଲକା ହାଲକା ଚଲେଇ ଚଲେଇ ଦେବା। ପିଆଜ ଲାଲ ହେବା ଯାଏଁ ଚଲେଇବା। ପିଆଜ କଲର୍ ହେଇଗଲା। ଏବେ ମସଲା ପକାଇବା। ମସଲା ପକାଇଦେବା କଡ଼େଇରେ, ତେଲ କଡ଼େଇରେ। ମସଲାକୁ ହଳଦୀ ଗୁଣ୍ଡ ଦେବା, ମାଷ୍ଟର ମସଲା ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା। ମସଲାର ଚଲେଇଦେବା, ଲାଗିଯିବ। ହାଲକା ଟିକେ ପାଣି ଦେଇ ଢାଙ୍କୁଣୀ ବନ୍ଦ କରିଦେବା। ପୁଣି ଢାଙ୍କୁଣୀ କାଢ଼ବା, ମସଲା ଲାଗିଯିବ। ମୁଁ ଆଗରୁ ଗୋଟିଏ ବିଲାତି ନେଇଛି, ଛୋଟ ଛୋଟ କରି କାଟିଦେବା। ସେଇ ମସଲାରେ ବିଲାତିକୁ ଦେଇଦେବା। ପୁଣି ଢାଙ୍କୁଣୀ ଦେଇଦେବା, ଢାଙ୍କୁଣୀ କାଢ଼ିବା। ବିଲାତି ପୁରା ସିଝି ଯାଇଛି। ଏବେ।
କାଟି ରଖିଥିବା ଆଳୁ ଓ ସିଝା ମଟରକୁ ମିଶାଇ ଦେବା। ପୁଣି ଚଲେଇ ଦେବା। ଆଳୁ ମଟରକୁ ଭଲ ଭାବରେ ମସଲା ସହିତ ମିଶାଇ ଦେବା ଚଲେଇ ଚଲେଇ, ଲାଗିଯିବ ନହେଲେ। ଆଳୁ ବି ସିଝା ଅଛି, ମଟର ବି ସିଝା ଅଛି। ଝୋଳ ପାଇଁ ପାଣି ଦେବା। ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ କାଢ଼ି ଦେଖିବା ଝୋଳ କେତେ ଅଛି ଦେଖିନେବା। ପ୍ରାୟ ଝୋଳ ଠିକ୍ ଅଛି। ଏବେ ଝୋଳ ବହଳିଆ ହେଇଗଲାଣି, ଓହ୍ଲେଇ ଦେବା। ଆଳୁ ମଟର ତରକାରୀ ପ୍ରସ୍ତୁତ ହେଲା। ପ୍ରାୟ ଏଇଭଳି ଆଳୁ ଘୁଗୁନି ତରକାରୀ କରନ୍ତୁ, ପ୍ରାୟ ସମସ୍ତଙ୍କୁ ଭଲ ଲାଗିବ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Bye bye.